ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଶେଷ ମ୍ୟାଚ୍ରେ କମାଲ କଲା ଭାରତ। ଶନିବାର ଖେଳାଯାଇଥିବା ପୋଜିସନିଂ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 5-2 ଗୋଲରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଭାରତୀୟ ହକି ଟିମ୍। ପ୍ରଥମ ତିନୋଟି କ୍ୱାର୍ଟରରେ ଭାରତ 3-0 ଗୋଲରେ ଆଗୁଆ ରହି ପୁରା ଚାପ ସୃଷ୍ଟି କରିଥିଲା। ଚତୁର୍ଥ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ ସ୍କୋର କରି 4-0 ଆଗୁଆ ଥିଲା। ତେବେ ଏହି ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ଦୁଇଟି ଗୋଲ କରି ମ୍ୟାଚ୍କୁ 4-2 ସ୍ତରକୁ ଆଣିଥିଲେ। ଜବାବରେ ଭାରତ ପକ୍ଷରୁ ଆଉ ଏକ ଗୋଲ ସ୍କୋର କରି ଆକାଶଦୀପ ସିଂ ଗୋଲ ବ୍ୟବଧାନକୁ 5-2କୁ ଆଣି ଭାରତକୁ ଦମଦାର ବିଜୟ ଦେଇଥିଲେ। ଆକର୍ଷଣୀୟ ଫିଲ୍ଡ ଗୋଲ ସ୍କୋର କରିଥିବା ଅଭିଜିତ ହୋଇଥିଲେ ପ୍ଲେୟାର ଅଫ୍ the match. ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଭାରତ ଅଭିଷେକର 4 ମିନିଟ୍ରେ ଫିଲ୍ଡ ଗୋଲ କରି ଦଳକୁ 1-0 ଲିଡ୍ ନେଇଥିଲା। ଏହାପରେ ହରମନପ୍ରୀତ 11ତମ ମିନିଟ୍ରେ ଗୋଲ ସ୍କୋର କରି ଭାରତକୁ 2-0 ଆଗୁଆ କରିଥିଲେ। 44 ମିନିଟ୍ରେ ଶମଶେର ସିଂ ଗୋଲ ସ୍କୋର କରି ଦଳକୁ 3-0 ଆଗୁଆ କରିଥିଲେ। 49ତମ ମିନିଟ୍ରେ ଆକାଶଦୀପ ସିଂ ଚତୁର୍ଥ ଗୋଲ ସ୍କୋର କରି ଦଳକୁ 4-0 ଆଗୁଆ କରିଥିଲେ। 58ତମ ମିନିଟ୍ରେ ସୁଖଜିତ ସିଂ ଗୋଲ ବଳରେ ଭାରତ ପଞ୍ଚମ ଗୋଲ ପାଇଥିଲା। ଚତୁର୍ଥ କ୍ୱାର୍ଟରରେ ଦକ୍ଷିଣ ଆଫ୍ରିକା ଦୁଇଟି ଗୋଲ ସ୍କୋର କରିଥିଲେ ମଧ୍ୟ 5-2ରେ ମ୍ୟାଚ୍ ଜିତିଥିଲା ଭାରତ।
टूर्नामेंट को देखा जाए, हमने एक भी मैच नहीं हारा है। वो जो एक हमारा एक बैड लक रहा है जो न्यूजीलैंड वाले मैच में, I think वो उसके जो लास्ट टू क्वार्टर है, वो हम और अच्छा कर सकते थे, हमें पता है। बट ओवरऑल परफॉर्मेंस को देखें तो सारी टीम ने बहुत अपना एफर्ट दिया, बहुत 100% दिया अपना गेम। हम भी जब भी ग्राउंड में उतरते हैं सर, ये माइंड में रहता है कि इंडिया को रिप्रेजेंट कर रहे हैं, कभी हारने के मन में नहीं जाते हैं। डेफिनेटली जब भी जाते हैं तो यही होता है कि अपना बेस्ट करें, अपना पूरा 100% दें। बट कहीं ना कहीं पता है कि हमारी टीम अच्छी है, हम और अच्छा कर सकते हैं। हमें अपनी टीम पे भरोसा है एंड जितने भी सपोर्ट कर रहे हैं वो भी यही बात मानते हैं। तो I think ये हमारे लिए लर्निंग है और आगे माने मेजर टूर्नामेंट आने वाला है सर, हम उसको अपना फोकस करें।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କ୍ରାଉଡକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ମାତ୍ରାରେ ଆସିକି ମାନେ ଚିୟର ଅପ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଆଗକୁ ଯେଉଁଠି ମ୍ୟାଚ୍ ହେବ, ଏଇଠି ରାଉରକେଲାରେ ହେବ, ଭୁବନେଶ୍ୱରରେ ହେବ, ସେମିତି ଆସିକି ଚିୟର ଅପ୍ କରନ୍ତୁ, ସପୋର୍ଟ କରନ୍ତୁ।
ରାଉରକେଲାରେ ଜମୁଛି ବିଶ୍ୱକପ୍ ହକି ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବାକୁ ଆସିଥିଲେ ଜଣେ ଦର୍ଶକ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଦେଖିବାକୁ ଅବିକଳ ଚାର୍ଲି ଚାପ୍ଲିନଙ୍କ ପରି ସେ ସଜେଇ ହୋଇଥିଲେ। ଆକ୍ଟିଂ ବି କରୁଥିଲେ ତାଙ୍କ ପରି, ଯାହା ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଦେଇଥିଲା।
ଆକ୍ଟିଂ ତ ମସ୍ତ କରୁଛି, ପୁରା ଚ୍ୟାଲେଞ୍ଜ ନାଇଁ।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସର ମିଳିତ ଉଦ୍ୟମରେ ଗୁଜରାଟ ପରିଦର୍ଶନ ଯିବେ ଓଡ଼ିଶାର ଚିନାବାଦାମ ଚାଷୀ। ଗସ୍ତ ପୂର୍ବରୁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁଜରାଟ ଗସ୍ତରେ ଯିବାକୁ ଥିବା ଚିନାବାଦାମ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଜାନୁଆରୀ 29ରୁ ଫେବୃଆରୀ 7 ତାରିଖ ଯାଏଁ ଗୁଜରାଟରେ କୃଷି ପ୍ରଦର୍ଶନୀରେ ଯୋଗଦେବେ ଓଡ଼ିଶାର ଚିନାବାଦାମ ଚାଷୀ। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଚିନାବାଦାମ ସ୍ୱାଦ ଗୁଜରାଟ ଚିନାବାଦାମ ଠାରୁ ବେଶ୍ ସ୍ୱାଦିଷ୍ଟ, ହେଲେ ଉତ୍ପାଦନ କମ୍। ଅଧିକ ଉତ୍ପାଦନ ହେଲେ ଚାହିଦା ମଧ୍ୟ ବଢ଼ିବ, ଦର ମଧ୍ୟ ବଢ଼ିବ। ଏନେଇ ଗୁଜରାଟର ଉତ୍ପାଦନ ଶୈଳୀ ବିଷୟରେ ଚାଷୀ ଜାଣିବା ପାଇଁ ଗୁଜରାଟ ଯିବେ।
से खरीदते थे, आज जो वही ट्रेडर्स जो हैं वहाँ पे उसका क्या।
ଆମ ରାଜ୍ୟ ଆଉ ଗୁଜୁରାଟର ଚାଷ ଜମିର ଆୟ ଆକାର ପାଖାପାଖି ଏକା। ବରଂ ଆମ ରାଜ୍ୟ ଓଡ଼ିଶାରେ ଗୁଡ଼ିଏ ବିଷୟରେ ତାଙ୍କଠୁ ଭଲ ବ୍ୟବସ୍ଥା ଅଛି, ମାନେ ପାଣି, ଉର୍ବର ଜମି, ପାଣି, ଏଗୁଡ଼ାକ ଆମର ନ୍ୟାଚୁରାଲ ଆଡ଼ଭାଣ୍ଟେଜର ବିଷୟ ଅଛି। ସରକାରୀ ତଥ୍ୟ ଅନୁସାରେ ଆମ ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ ବାର୍ଷିକ ଚିନାବାଦାମ ଉତ୍ପାଦନ ହେଉଛି। ତାର କୁ ତୁଳନା କଲେ ଗୁଜୁରାଟ ସାଙ୍ଗରେ, ଗୁଜୁରାଟରେ 30 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି। ଏଲ୍ଏ ତରଫରୁ ଗୋଟିଏ ଅଭିନବ ଉପାୟ ଅବଲମ୍ବନ କରାଯାଇଛି, ତାଙ୍କୁ ନେଇକି ଚାଷୀମାନଙ୍କୁ ବୁଲେଇକି ଆଣିବା, ମୋଦି ମଡ଼େଲକୁ ଦେଖିବା, ଗୁଜୁରାଟ ମଡ଼େଲକୁ ଦେଖିବା। ତା ଦ୍ୱାରା ଚାଷୀମାନେ ସିଧା ସିଧା ତାଙ୍କର ଜ୍ଞାନ ବଢ଼େଇ ପାରିବେ।
କେନ୍ଦ୍ରମନ୍ତ୍ରୀ ଆମକୁ ସବୁ ବ୍ୟବସ୍ଥା କରିଛନ୍ତି। ସେଠି ଆମେ ଯାଇକିନା କେମିତି ରହିବୁ, କେମିତି କ'ଣ ଯାତ୍ରା କରିବୁ, କେମିତି କ'ଣ ଶିଖିବୁ, ସମସ୍ତ ମାନେ ଆମ ସାଙ୍ଗରେ କିଏ କ'ଣ ମିଶିବେ, ତାଙ୍କ ଏଗ୍ରିକଲଚର ଅଫିସ ହଉ କି ତାଙ୍କର ଗଭର୍ଣ୍ଣର ହଉ କି ତାଙ୍କର ମାନେ ଚିଫ୍ ମିନିଷ୍ଟର ହଉ, ସମସ୍ତଙ୍କ ସାଙ୍ଗରେ ମିଶିବାର ବ୍ୟବସ୍ଥା ଆମ ପାଇଁ କରିଛନ୍ତି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ନିଜକୁ ଭାଗ୍ୟଶାଳୀ ମନେ କରିବି ଯେ ସେଠିକାର ଯେଉଁ ମୋଦି ମଡ଼େଲ ଅଛି, ଗୁଜୁରାଟ ମଡ଼େଲ ବୋଲି ଆମେ ଶୁଣିବାକୁ ପାଉଛେ, ଆମ ଅପେକ୍ଷା ସେମାନେ ଅଧିକ ଉତ୍ପାଦନ କରୁଛନ୍ତି।
ଆମଠୁ କମ୍ ଉର୍ବର ଜମି ହେଇକି ମଧ୍ୟ ଆମେ ସେଇଟା ଶିଖିବୁ, ଦେଖିବୁ ଏବଂ ସେଟାକୁ ଆସିକି ଏଠାରେ କାର୍ଯ୍ୟକାରୀ କରିବୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟିକ୍ ପଦ୍ଧତିରେ ହୋଇଛି ଆଣ୍ଠୁ ଅସ୍ତ୍ରୋପଚାର। ସମ୍ ହସ୍ପିଟାଲରେ ସଫଳତାର ସହିତ ହୋଇଛି ଏହି ଅପରେସନ। ରୋବୋଟିକ୍ କ୍ଷେତ୍ରରେ ହୋଇଥିବା ଏହି ଅସ୍ତ୍ରୋପଚାର ଫଳରେ ରୋଗୀ ଖୁବ୍ କମ୍ ସମୟରେ ସୁସ୍ଥ ହୋଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିବେ। ତାଛଡ଼ା ଅପେକ୍ଷାକୃତ କମ୍ ଖର୍ଚ୍ଚରେ ମଧ୍ୟ ଏହି ଅପରେସନ କରାଯାଇଛି।
ଚାଲିଛି ଆଣ୍ଠୁ ଅସ୍ତ୍ରୋପଚାର। ହାଡ଼ ଓ ମାଂସକୁ କାଟି କରାଯାଉଛି ଅପରେସନ। ଟିକିଏ ଭଲ ଭାବେ ଦେଖନ୍ତୁ, ଏହି ଅପରେସନ ଡାକ୍ତର କରୁନାହାନ୍ତି, ବରଂ କରୁଛି ଏକ ରୋବୋଟ। ଡାକ୍ତରୀ ଭାଷାରେ ଏହା ହେଉଛି ଜଏଣ୍ଟ ରିପ୍ଲେସମେଣ୍ଟ। ଡାକ୍ତରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛି ରୋବୋଟ, ମାନେ ରୋବୋଟିକ୍ ଅସ୍ତ୍ରୋପଚାର। ଏହି ଅପରେସନରେ ରୋବୋଟ 80 ଭାଗ କାମ କରୁଥିବା ବେଳେ ମାତ୍ର 20 ଭାଗ କାମ କରିଥାନ୍ତି ଡାକ୍ତରୀ ଟିମ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳତାର ସହ ହୋଇଛି ଏହି ରୋବୋଟିକ୍ ଅପରେସନ। ଦେଶର ଜଣେ ପ୍ରଖ୍ୟାତ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶେଖର ଶ୍ରୀବାସ୍ତବ ଏବଂ ସମ୍ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ଅନିରୁଦ୍ଧ ଦାସଙ୍କ ଟିମ୍ ଆଣ୍ଠୁରେ ଏହି ରୋବୋଟିକ୍ ଅପରେସନ କରିଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଆଣ୍ଠୁ ପ୍ରତିରୋପଣ ସର୍ଜରୀରେ ସଠିକତା ଓ ଆଣ୍ଠୁ ଚାରିପଟେ ଥିବା ସୂକ୍ଷ୍ମ କୋଶିକାଗୁଡ଼ିକର ଭାରସାମ୍ୟ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ରୋବୋଟିକ୍ ସର୍ଜରୀରେ 100% ସଫଳ ହୋଇପାରୁଛି।
The robotic technology helps us to put the implant in perfect alignment and the balancing is very good. So the functional recovery is very good, the pain is less and these implants last longer.
ଏଥିରେ ଆମର ରିକଭରି ବହୁତ ଜଲ୍ଦି ହେବ ଆଉ ପେସେଣ୍ଟ ବହୁତ ଶୀଘ୍ର ଚଲାବୁଲା କରିପାରିବେ। ଆଗରୁ ଯେଉଁ ନର୍ମାଲ ରିପ୍ଲେସମେଣ୍ଟ ସର୍ଜରୀ କରାହେଉଥିଲା, ଏଥିରେ ଟିକେ ଫରକ ରହୁଛି। ଏଥିରେ ତାଙ୍କର ପ୍ରି ଅପରେଟିଭ୍ ପ୍ଲାନିଂ ଉପରେ ବେଶୀ ଗୁରୁତ୍ୱ ଦିଆହୁଏ ଆଉ ଅପରେସନ୍ ବହୁତ କମ୍ ସମୟରେ, ବହୁତ କମ୍ ଇନସିଜନ୍ ଟାଇମ୍ରେ କରିହେବ।
ରୋବୋଟିକ୍ ଅପରେସନରେ ସୂକ୍ଷ୍ମ କୋଶିକା ନଷ୍ଟ ହେବାର ସମ୍ଭାବନା ଖୁବ୍ କମ୍। ତାଛଡ଼ା ଅସ୍ତ୍ରୋପଚାର ପରେ ରୋଗୀଟି ଖୁବ୍ ଶୀଘ୍ର ସୁସ୍ଥ ହୋଇପାରେ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ହେଉଥିବା ରୋବୋଟିକ୍ ଅପରେସନରେ ମନୁଷ୍ୟକୃତ ଭୁଲର ମାତ୍ରା କମିଥାଏ ବୋଲି କହିଛନ୍ତି ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ।
ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ମେଡ଼ିକାଲ ସାଇନ୍ସରେ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଏଇ ଯେଉଁ ନି ରିପ୍ଲେସମେଣ୍ଟ 10 ଇୟର୍ସ ହେଲାଣି ବିଭିନ୍ନ ଜାଗାରେ ହେଉଛି। ଏଇଟା ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ଷ୍ଟାର୍ଟ ହେଉଛି।
ରାଜ୍ୟରେ ପ୍ରଥମ ଥର ପାଇଁ ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ କରିବାରେ ସଫଳତା ପାଇଛି ସମ୍ ହସ୍ପିଟାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରର ପଣ୍ଡାପଡ଼ା ଥାନା ନରଣପୁର ଡୁବୁରି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ଧକ୍କାରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଲୋକେ ନରଣପୁର ଡୁବୁରି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ପ୍ରଶାସନ ଆଲୋଚନା କରିଥିଲା। ଏହାପରେ ଲୋକେ ଆନ୍ଦୋଳନରୁ ହଟିଥିଲେ।
ଅଶୁଭ ଶନିବାର ଦୁର୍ଘଟଣାରେ ଚାଲିଗଲା 4 ଜଣଙ୍କ ଜୀବନ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ଦୁର୍ଘଟଣା ପରର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ନରଣପୁର ଡୁବୁରି ରାସ୍ତାର ଉକ୍ଚାବେଡ଼ା ନିକଟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। କେନ୍ଦୁଝର ପଟୁ ଆସୁଥିବା ଅଟୋକୁ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଟୋରେ ବସିଥିବା 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର 5 ଜଣଙ୍କ ମଧ୍ୟରୁ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଖି ବୁଜିଥିଲେ।
ପିକଅପ୍ ଆଉ ବଡ଼ ଅଟୋ ଆକ୍ସିଡେଣ୍ଟ ହେଇଥିଲା। ସବୁ ଜଣେ ପଡ଼ିଥିଲେ, ବହୁତ ଇଞ୍ଜର୍ଡ ହେଇକି ବହୁତ ଜଣ, ଆଉ କିଛି ଲୋକ ସେନ୍ସ ଅଛି, କିଛି ଲୋକ ନାହିଁ। ଆଉ ଅଟୋରେ ଅଣାଗଲା ମେଡ଼ିକାଲ। ପଡ଼ିଛନ୍ତି, ସିରିୟସ୍ ଅଛନ୍ତି, ସେନ୍ସ ନାହିଁ 4 ଜଣ ଖଣ୍ଡେ।
ଚାଷୀ ଲୋକ ସୁଲା ଗଛ ଯେଉଁ ବୁଟ ବିକ୍ରି କରି ଆଣନ୍ତି, ସାରି ଦେଇକିରି ଫେରୁଥିଲେ ରାସ୍ତାରେ କେଉଁଝର ବଜାରରୁ। ଫେରିଲା ପରେ ସେ ଗୋଟେ କ'ଣ ଇଆଡ଼େ ଆସୁଥିବ, ଆମେ ଶୁଣିବାକୁ ପାଇଲୁ ଆଡ଼ୁ ଗୋଟେ ଆସୁଥିଲା ଡୁବରି ଆଡ଼କୁ ଏ ପିକଅପ୍ ଭ୍ୟାନ୍ଟା ଯେଉଁଟା ଅଛି, ତ ବାଡ଼େଇଛି, ଡାଇରେକ୍ଟ ବାଡ଼େଇ ଦେଇଛି। ସବୁ ଦେଖୁନାହାନ୍ତି ଅବସ୍ଥା କ'ଣ ହେଇଛି ଅବସ୍ଥା।
ହରିଚନ୍ଦନପୁର ବ୍ଲକ ବଡ଼କମଣ୍ଡରା ଗାଁର କିଛି ଲୋକ ସୋଲୋ ବିକ୍ରି କରି କେନ୍ଦୁଝରରୁ ନିଜ ଗାଁକୁ ଫେରୁଥିଲେ। ଆଉ ଏହି ସମୟରେ ଘଟିଥିଲା ଦୁର୍ଘଟଣା। ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ଉକ୍ଚାବଡ଼ା ନିକଟରେ ରାସ୍ତା ଅବରୋଧ କରିଥିଲେ। ପରେ ପଣ୍ଡାପଡ଼ା ପୋଲିସ, ସଦର ଏସ୍ଡିପିଓ ଏବଂ କେନ୍ଦୁଝର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ତରଫରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କ'ଣ କରିବୁ ଆଜ୍ଞା? ତାଙ୍କର ପ୍ରତିପୋଷଣ କରିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ବର୍ତ୍ତମାନ କେହି ନାହିଁ। ସେମାନେ ପୁରା ନିଃସହାରା ହେଇଯାଇଛନ୍ତି। ସେମାନେ କେମିତି ତାଙ୍କର ସ୍ତ୍ରୀମାନେ ତାଙ୍କର ଛୁଆ ପିଲାଙ୍କୁ ପ୍ରତିପୋଷଣ କରିବେ, ସେଇ ବାବଦରେ ଆମେ ମାନେ ସରକାରଙ୍କୁ ଦାବି କରୁଛୁ, 10 ଲକ୍ଷ ଲେଖା ନଦେଲେ ଆମେ ବର୍ତ୍ତମାନ ରାସ୍ତା ରୋକ କରିବୁ।
କେଉଁଝର ପଟୁ ଗୋଟେ ଅଟୋ ଆସୁଥିଲା ଆଉ ଖଣ୍ଡପଡ଼ା ଆଡ଼ୁ ଗୋଟେ ପିକଅପ୍ ଆସୁଥିଲା। ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ 4 ଜଣ ଡେଥ୍ କରିଛନ୍ତି ଆଉ 3-4 ଜଣ ଅଛନ୍ତି, ଇଞ୍ଜୁରି ଅଛନ୍ତି। ଆଉ ତହସିଲଦାର ଆସିଥିଲେ, ତାଙ୍କୁ 20,000 ଲେଖାଏଁ ପ୍ରତ୍ୟେକଙ୍କୁ କ୍ଷତିପୂରଣ ଦେଇଛନ୍ତି।
କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଖପୁରିଆପଦା ପଞ୍ଚାୟତ ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ସରସ୍ୱତୀ ପୂଜା ଭୋଜି ଖାଇ ଅସୁସ୍ଥ ଘଟଣାରେ ଏବେ ବି 30ରୁ ଅଧିକ ଚିକିତ୍ସିତ ହେଉଛନ୍ତି। କଟକ ବଡ଼ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଯାଜପୁର ରୋଡ ଡାକ୍ତରଖାନାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ସ୍କୁଲରେ ସରସ୍ୱତୀ ପୂଜାରେ ଭୋଜି ଖାଇବା ପରେ ଗତକାଲି ସନ୍ଧ୍ୟାରେ 2 ଶିକ୍ଷକଙ୍କ ସହିତ 140 ଜଣ ଛାତ୍ରଛାତ୍ରୀ ଜ୍ୱର ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସମସ୍ତେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମେଡିକାଲକୁ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହିତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେପଟେ ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଡାକ୍ତର କହିଛନ୍ତି।
କାଲି ଅରୁଆ ଡାଲମା, ମିକ୍ସଚର ଏବଂ ଖଟା ହେଇଥିଲା। ଆମେ ସମସ୍ତେ ପିଲା ଭୋଜି ଖାଇସାରିଲା ପରେ କାଲି ଆମର କିଛି ହେଇନଥିଲା। ଆଜି ସକାଳ 10ଟା କି 11ଟା ବେଳକୁ ସମସ୍ତଙ୍କ ଦେହ ଖରାପ ହେବାକୁ ଲାଗିଲା। ତାପରେ ସମସ୍ତେ ମେଡ଼ିକାଲକୁ ଆସିବାକୁ ଲାଗିଲେ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 22 ଜଣ ରେଫର ହେଇସାରିଲେଣି। 108 ଆମ୍ବୁଲାନ୍ସ ଆସିକି ପହଞ୍ଚିକି ସମସ୍ତଙ୍କୁ ସେ ଜାଗାକୁ ଏବେ ବି ମଧ୍ୟ ରହିଛି, ସ୍ଥାନାନ୍ତରିତ କରୁଛନ୍ତି ଯାହାର ଆବଶ୍ୟକତା ପଡ଼ୁଛି ଟ୍ରିଟମେଣ୍ଟ ପାଇଁ। ତେଣୁକରି ବର୍ତ୍ତମାନ ମୋଟାମୋଟି ଯାହା CDMO ବର୍ତ୍ତମାନ ଆଲୋଚନା ହେଉଥିଲା, ସମସ୍ତେ ଷ୍ଟେବୁଲ୍ ଅଛନ୍ତି ଏବଂ ଟ୍ରିଟମେଣ୍ଟ ଜାରି ରଖିଛନ୍ତି।
ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଜଣେ ଦୁଇ ଜଣଙ୍କର ଟିକେ ଜ୍ୱର ଆରମ୍ଭ ହେଇଛି, ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଯେଉଁମାନେ ଟିକେ ସାମାନ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରୁଛୁ। ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି, ବର୍ତ୍ତମାନ ପିଲା ଆସୁଛନ୍ତି, ମୋର୍ ଦ୍ୟାନ୍ 30 ଆଡ଼ମିସନ୍ ନେଇଛନ୍ତି।
ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ରୋଷେଇ ଘରୁ ଭାତ ଖାଇଲା ହାତୀ। ହାତୀଟି ଶୁଣ୍ଢ ଦ୍ୱାରା ରୋଷେଇ ଘର ଭିତରେ ଥିବା ଏକ ଛିଦ୍ର ଭିତରେ ଶୁଣ୍ଢ ପୁରାଇ ଭାତ ଖାଇଦେଉଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ ଏ ଭିଜୁଆଲଟି କିଭଳି ଭାବରେ ହାତୀ ଶୁଣ୍ଢ ସାହାଯ୍ୟରେ ଏକ ହାଣ୍ଡିକୁ ନେବା ପାଇଁ ଚେଷ୍ଟା କରୁଛି। କୁନିଆ ଗାଁର ଜଣେ ବ୍ୟକ୍ତି ରୋଷେଇ ଘର ଭିତରେ ହାତୀଟି କିଭଳି ଶୁଣ୍ଢ ପୁରାଇ ଭାତ ଖାଉଛି ଏ ଭିଜୁଆଲରେ ଦେଖାଯାଉଛି। ବାରମ୍ବାର ହାଣ୍ଡିକୁ ବାହାରକୁ ନେବାକୁ ଉଦ୍ୟମ କରି ବିଫଳ ହେଉଛି ହାତୀ। ସୂଚନା ଅନୁସାରେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ କୁନୁଆ ଗାଁ ଭିତରକୁ ପଳାଇ ଆସିଥିବା ଜଣାପଡ଼ିଛି। କିଛି ଚାଳ ଛପର ଘର ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବାରମ୍ବାର ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି 2019 ୟୁନିଫର୍ମ ପଲିସିକୁ ସ୍ୱାଗତ କରିଛନ୍ତି ଜନସାଧାରଣ। କିନ୍ତୁ ସେହି ଆଧାରରେ ଦୀର୍ଘ 10 ବର୍ଷ ହେବ ଜମି ସମସ୍ୟାରେ ସନ୍ତୁଳି ହେଉଥିବା ସ୍ଥିତିବାନ ପ୍ରଜା ସମାଧାନ କରିବାକୁ ଦାବି କରିଛନ୍ତି। ଅନେକ ଥର ଆନ୍ଦୋଳନ ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ। ତେବେ ଯାହାଫଳରେ ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲକ୍ଷ ଲକ୍ଷ ସ୍ଥିତିବାନ ପ୍ରଜା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଅବିଭକ୍ତ ପୁରୀ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମନ୍ଦିରର ରହିଛି ମୋଟ 156ଟି ମୌଜା, ଯେଉଁଥିରେ ଅନେକ ପ୍ରଜା ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି। 1974 ଠାରୁ 2005 ମସିହା ମଧ୍ୟରେ 156 ମୌଜାରୁ 120 ମୌଜାର ଜମି ମାଲିକାନା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ମାଲିକାନାରୁ ପ୍ରଜାଙ୍କ ନାମକୁ ହୋଇସାରିଛି। ତେବେ 1998-99 ମସିହାରେ ହୋଇଥିବା ବନ୍ଦୋବସ୍ତରେ ବାକି ଥିବା 36ଟି ମୌଜାରୁ ଏହି କଟକଣା ହଟିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏଥିରେ ରୋକ ଲାଗିଛି। ଫଳରେ ସ୍ଥିତିବାନ ପ୍ରଜାଙ୍କର ଅନେକ ସମସ୍ୟା ଦେଖାଦେଇଛି। ଏହିସବୁ ସମସ୍ୟାର ସମାଧାନ କରିବାକୁ ବାରମ୍ବାର ଦାବି କରିବା ସହିତ ଆନ୍ଦୋଳନ ଓ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏହାର ସମାଧାନ କରିବାକୁ ଏବେ ପୁଣି ଦାବି ହୋଇଛି।
ଆମ ବାପ ଜେଜେବାପାଙ୍କ ଅମଳରୁ ଦୀର୍ଘ ଦିନ ଧରି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଏବଂ ବାସଗୃହରେ ବସତି ସ୍ଥାପନ କରି ଜୀବନ କାଳାତିପାତ କରୁଥିଲୁ। ସରକାରଙ୍କର ଜଣେ ଉଚ୍ଚପଦସ୍ଥ ଅଫିସର ଏ ସମସ୍ତ ସମ୍ପତ୍ତିକି ଜଗନ୍ନାଥଙ୍କ ନାମରେ ନାମାଙ୍କିତ କରିଦେଲେ, ଯାହାଫଳରେ ଆମର ଦୀର୍ଘ ଦିନର ଭିଟାମାଟି ସମେତ ଚାଷ ଜମି ସବୁ ଆମେ ଆଉ ବିକ୍ରି ବଟା ବନ୍ଧକ ମଡ଼ଗେଜ କିଛି ବି କରିପାରୁ ନାହୁଁ।
ଜନସାଧାରଣ ତରଫରୁ ସରକାରଙ୍କୁ ନିବେଦନ, ଯେମିତି ସେ ପୁରୀରେ ୟୁନିଫର୍ମ ପଲିସି କଲି ଲୋକଙ୍କୁ ଜାଗା ଦେଲେ, ପଟ୍ଟା କଲେ, ସେମିତି ଆମ ପାଇଁ ଗୋଟେ କିଛି ବିଚାର କରିକିରି ଆମ ପାଇଁ ଗୋଟେ କିଛି କରନ୍ତୁ, ନହେଲେ ଏମିତି ଜବରଦଖଲ ବଢ଼ିଯାଉଛି।
2023 ଜାନୁଆରୀ 18 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି ଏକ ଐତିହାସିକ ପଦକ୍ଷେପ। 2019 ୟୁନିଫର୍ମ ପଲିସି ଅନୁସାରେ ଶ୍ରୀମନ୍ଦିର ଜମି ମାଲିକାନାର ସରଳୀକରଣ କରିବା ସହିତ ଏହାକୁ ଲାଗୁ କରିବାକୁ ଆଇନ ବିଭାଗକୁ ପଠାଯାଇଛି। ସେପଟେ ଏହି ନିୟମ ଅନୁସାରେ ଏହି 36ଟି ମୌଜାର ସମାଧାନ କରିବାକୁ ଦାବି ଜୋର ଧରିଛି। ଯେଉଁ ପ୍ରଜାଙ୍କ ପାଖରେ ପୂର୍ବ ପଟ୍ଟା ଓ ମାଲିକାନାର ସତ୍ତ୍ୱ ରହିଛି, ସେମାନଙ୍କ ଜମିକୁ ସେମାନଙ୍କୁ ହସ୍ତାନ୍ତର କରିବା ପରେ ଅନ୍ୟ ଜବରଦଖଲ ଓ ଶ୍ରୀଜଗନ୍ନାଥଙ୍କ ନିଜସ୍ୱ ଜମି ଉପରେ ଏହି ନିୟମ ଲାଗୁ କରିବାକୁ ମୁଖ୍ୟତଃ ଦାବି ହୋଇଛି। ଏହାଦ୍ୱାରା ଦୀର୍ଘ 10 ବର୍ଷର ସମସ୍ୟାର ଅନ୍ତ ଘଟିବ।
ରାଜ୍ୟ ସରକାର ତୁରନ୍ତ ୟା ଉପରେ ନିଷ୍ପତ୍ତି ନେଇ ତାଙ୍କର ନିର୍ଦ୍ଦେଶନାମା ଜାରି କଲେ 36 ଗୋଟି ମୌଜାର ଯେଉଁ ସ୍ଥିତିବାନ ପ୍ରଜାମାନେ ଆଜିକି 10 ବର୍ଷ ଧରି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ନ୍ୟାୟ ପାଇବେ।
ଶ୍ରୀ ଜଗନ୍ନାଥ ମନ୍ଦିରର ଜମି ଜମାକୁ ନେଇ ଏବେ ଆହୁରି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ୟୁନିଫର୍ମ ପଲିସି ଅନୁସାରେ 36ଟି ମୌଜାରେ ଥିବା ଜମିଜମା ସମସ୍ୟାର ସମାଧାନ କରିବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଏ ଦିଗରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଇଫକୋ ସାର କାରଖାନାରେ କମ୍ପାନୀ ପକ୍ଷରୁ ଆମୋନିଆ ଗ୍ୟାସ୍ ଲିକ୍ର ମକ୍ ଡ୍ରିଲ୍ କରାଯାଇଛି। ଏହି ଅବସରରେ କୌଣସି କାରଣରୁ ଆମୋନିଆ ଗ୍ୟାସ୍ ଲିକ୍ ହେଲେ କିପରି ସୁରକ୍ଷିତ ରହିପାରିବେ ଏବଂ କିପରି ଏହାକୁ ସଠିକ୍ ଭାବରେ ତୁଲାଯାଇପାରିବ ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ଏ ମକ୍ ଡ୍ରିଲ୍ରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ମକ୍ ଡ୍ରିଲ୍ କରିଥିଲେ।
ପାରାଦୀପ ଇଫକୋ ସାର କାରଖାନା ପରିସର ମଧ୍ୟରେ ଆମୋନିଆ ଗ୍ୟାସ୍ ଲିକ୍ ମୁକାବିଲାର ମକ୍ ଡ୍ରିଲ୍। ସଙ୍ଗେ ସଙ୍ଗେ ବାଜି ଉଠିଲା ସାଇରନ୍। ଆଖି ପିଛୁଳାକେ ବ୍ୟାପିଗଲା ଖବର। ଆରମ୍ଭ ହେଲା ଧାଁ ଦୌଡ଼। ତିନିଟି ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ। ଏହା ସତ ନୁହେଁ, ଏହା ଥିଲା ମକଡ୍ରିଲ୍। ବନ୍ଦର ନଗରୀ ପାରାଦୀପରେ ଅଛି ଦୁଇଟି ଆମୋନିଆ ଗ୍ୟାସ୍ ଟାଙ୍କି। ଏହା ଜୀବନ ପାଇଁ ଘାତକ। ଏହି ଜୀବନ ଘାତକ ଗ୍ୟାସ୍ ଲିକ୍ ହେଲେ କିଭଳି ମୁକାବିଲା କରି ଏହାକୁ ଆୟତ୍ତ କରିହେବ, ସେ ନେଇ ଇଫକୋ ପକ୍ଷରୁ ମକଡ୍ରିଲ୍ ଆୟୋଜିତ କରି ଲୋକମାନଙ୍କୁ ସଚେତନ କରାଯାଇଥିଲା।
ମକଡ୍ରିଲ୍ର ସିନାରିଓ ହେଲା, ଆମର ଯେଉଁ ଏମୋନିଆ ପାଇପ୍ ଲାଇନ୍ ଅଛି, ପାଇପ୍ ଲାଇନ୍ରେ ଗୋଟେ ହୋଲ୍ ହେଇକିରି ଏମୋନିଆ ଲିକେଜ୍ ହେଉଛି।
ଲିକେଜ୍ ହେବାକୁ ତାକୁ ବର୍ତ୍ତମାନ ଏ ପରିସ୍ଥିତିରେ ତାକୁ ଆୟତ୍ତ କରିବା ପାଇଁ ଓ ଲିକେଜ୍ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା ଆଉ ଚେଷ୍ଟା ସଫଳ ହେଲା।
इससे हमें एक लर्निंग एक्सरसाइज है, जिससे कि जब इस तरीके के मॉक ड्रिल करने से एक्चुअल इंसिडेंट जब होगा तो हमारी कैसी प्रिपेयर्डनेस है, हम लोग क्या सुधार कर सकते हैं, तो इम्प्रूवमेंट्स के लिए हमें जो स्कोप है उसके बारे में भी जानकारी मिलती है। साथ साथ म्यूचुअल एड पार्टनर्स और गवर्नमेंट के जो भी रिस्पेक्टिव डिपार्टमेंट्स है उनकी तरफ से जब ये पूरा ऑब्जर्व किया जाता है तो सबके लिए एक नॉलेज बनता है और साथ साथ में इंडस्ट्री के लिए भी एक हेल्प हो जाती है।
ଘନ ଘନ ପାଣି ସ୍ପ୍ରେ କରି ଗ୍ୟାସକୁ ବାୟୁମଣ୍ଡଳରେ ମିଶାଇ ନ ଦିଆଯିବା ଓ ସେହି ସମୟ ମଧ୍ୟରେ ଗ୍ୟାସର ପ୍ରଭାବରେ ଆସି ଅଚେତ ହୋଇଥିବା କର୍ମଚାରୀଙ୍କୁ ରେସ୍କ୍ୟୁ କରାଯାଇ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି ମକଡ୍ରିଲରେ କୁଜଙ୍ଗ ଅଗ୍ନିଶମ ବାହିନୀ, ଆଇଓସିଏଲ୍, ପିପିଏଲ୍ ଦମକଳ ଗାଡ଼ି ଆସି ଅପରେସନରେ ସାମିଲ ହୋଇଥିଲେ। ଶେଷରେ ମିଶନ ସଫଳ ହୋଇଥିବା ବେଳେ ଗ୍ୟାସ୍ ଲିକ୍ର ସ୍ଥାନକୁ ଆୟତ୍ତ କରିଥିଲେ ରେସ୍କ୍ୟୁ ଟିମ୍।
ଯଦି କୌଣସି ଜାଗାରେ ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ, ତେବେ ତାହାକୁ ବ୍ଲକେଜ୍ କରି ସେ ଏରିଆରୁ ଆଉ ବାକି ଅଂଶ ଆମୋନିଆ ଗ୍ୟାସ୍କୁ ଉଡ଼େଇବା ପାଇଁ ଫାୟାର ଗାଡ଼ି ମାଧ୍ୟମରେ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ତାହାକୁ ମଧ୍ୟ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇଲେ।
ଆମୋନିଆ ଗ୍ୟାସ୍ ହଠାତ୍ ଲିକ୍ ହେଲା ପରେ ଆଙ୍କର ଯେଉଁ ଇଫକୋ ବାଲାଙ୍କର ଯେଉଁ ଫାୟାର ଆଣ୍ଡ ସେଫ୍ଟି ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, କେମିତି ତୁରନ୍ତ ଯାଇକିରି ସେ ପାଣି ସାହାଯ୍ୟରେ ବା ତାଙ୍କର ଗ୍ୟାସ୍ ସାହାଯ୍ୟରେ ସେ କେଉଁ ପ୍ରକାର ତୁରନ୍ତ ଆକ୍ସନ୍ ନିଆଯାଉଛି। ଆମେ ସରପଞ୍ଚ ହିସାବରେ ଏତିକି ରହିବ ଯେ ଆମେ ଏଠୁ ଯାହା ଦେଖିବା ତାଙ୍କୁ ବି ସେଇ ବାବଦରେ ଆମେ ତାଙ୍କୁ ଜଣେଇବା।
ତେବେ ଇଫକୋ କମ୍ପାନୀ ପକ୍ଷରୁ ଆୟୋଜିତ ଏହି ମକଡ୍ରିଲ୍ ସାଧାରଣ ଲୋକଙ୍କୁ ସତର୍କ ଓ ସଚେତନତା ସୃଷ୍ଟି କରିବା ସହିତ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ କିପରି ମୁକାବିଲା କରାଯିବ ସେ ନେଇ ସଚେତନ କରାଯାଇଥିଲା। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଭିଶପ୍ତ ଜୀବନ କାଟୁଛନ୍ତି ପାହାଡ଼ି ଇଲାକାର ଆଦିବାସୀ ହରିଜନ ଲୋକେ, ପରାଧୀନ ଜୀବନ ବିତାଉଛନ୍ତି। ଏଭଳି ଏକ ଦୁର୍ଗମ ଅଞ୍ଚଳ ରାଣୀଗଡ଼। ପାହାଡ଼ି ଇଲାକାର ଲୋକଙ୍କର ମୌଳିକ ସୁବିଧା କହିଲେ କିଛି ନାହିଁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର ରାଣୀଗଡ଼ ଗାଁରେ ପ୍ରାୟ 70 ଖଣ୍ଡ ଘର ଅଛି। ଜନସଂଖ୍ୟା 250ରୁ ଅଧିକ। ନିର୍ବାଚନ ପରେ ନିର୍ବାଚନ ହେଉଥିଲେ ବି ଗାଁର ଚିତ୍ର ବଦଳୁନାହିଁ। କୌଣସି ସରକାରୀ ବାବୁ କିମ୍ବା ଲୋକପ୍ରତିନିଧିଙ୍କର ପାଦ ଗାଁରେ ପଡ଼ିନାହିଁ। ଗାଁରେ ରାସ୍ତା ଖଣ୍ଡିଏ ନଥିବା ଯୋଗୁଁ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି ଗାଁ ଲୋକେ। ଚାରିପଟେ ପାହାଡ଼ ମଝିରେ ରାଣୀଗଡ଼ ଅବସ୍ଥିତ। ରାଣୀଗଡ଼ ଯିବାକୁ ହେଲେ 3ଟି ପାହାଡ଼ ଚଢ଼ି ଅଙ୍କାବଙ୍କା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ସେହି ରାସ୍ତା ମଧ୍ୟ ପାହାଡ଼ରେ ଚଲା ରାସ୍ତା। ଏହାକୁ ନିଜେ ନିର୍ମାଣ କରିଛନ୍ତି ଗାଁ ଲୋକେ। ଜରୁରୀକାଳୀନ ପରିସ୍ଥିତିରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇ 5 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ କଲେ ବିନ୍ସିପୁରକୁ ଆଣିଲେ ସେହିଠାରୁ ଆମ୍ବୁଲାନ୍ସରେ ମେଡିକାଲ ନେବାକୁ ପଡ଼ିଥାଏ, ଯାହାଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ବାରମ୍ବାର ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଛନ୍ତି।
ରାସ୍ତା ନାଇଁ, ପାଣି ନାଇଁ, ବେଶୀ ଅସୁବିଧା ହେଲାନି। ରାସ୍ତା ଦେଲେ, ପାଣି ଦେଲେ ଆମକେ ବୋଲେଇସି। ଇ ଗାଟି ବାଟକେ ଏକା ବୁଲୁନି, ମୁଣ୍ଡେ ବଇ କରି ଏକା ବୁଲୁନି, ଜୋର ଦୁଖାକେ ଜାଡି କରି ଉତରାଇଲୁନି।
ରାସ୍ତା ନାହିଁ, ପିଇବା ପାଇଁ ପାଣି ଅସୁବିଧା, ସବୁ ଅସୁବିଧା ଆଜ୍ଞା। ଯିବା ଆସିବା ପାଇଁ ଚାଲା ବୁଲା ଉଲା ଉଲା ଏକା ହେଉଛି ଆଜ୍ଞା, ତଳରେ ଉଡ଼ୁଛି, ଛେକା ଛେକା ଉତରା ଆଜ୍ଞା।
ପଥର ବୁହା ପାନି ଖାଇଲୁନି, ଇ ଗପ୍ତିଆର ନିମନକେ ବଇ କରି ଉତରାଇଲୁନି, ଜୋର ଦୁକା ସବୁ ଲୋକେ ବଇ କରି ଉତରାଇଲୁନି, ଚେଗାଇଲୁନି।
ବାରମ୍ବାର ମୁଁ କହୁଛି, ମୁଁ ଆକ୍ସନ୍ ପ୍ଲାନ୍ ରଖୁଛି, ମୋର କାମ କିଛି କାର୍ଯ୍ୟକଳାପ ହେଉନାହିଁ। ବିଡ଼ିଓ ବାର ବାର କଲେ ବିଡ଼ିଓ ଶୁଣୁନାହିଁ। ଯେମିତି ହେଲେ ବର୍ତ୍ତମାନ ପାଇଁ ରାସ୍ତା ଲୋଡ଼ା, ଆଉ ପାଣି ଲୋଡ଼ା, ଲାଇଟ୍ ଲୋଡ଼ା।
ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। 5 ଦିନ ଧରି ଶରଧାବାଲି ରଙ୍ଗମଞ୍ଚରେ ଚାଲିବ ଶ୍ରୀକ୍ଷେତ୍ର ମହୋତ୍ସବ। ଚଳିତ ବର୍ଷ ଶ୍ରୀକ୍ଷେତ୍ର ମହୋତ୍ସବର ପରିଚାଳନା ଦୋଳମଣ୍ଡପ ସାହି ଆଖଡ଼ା ତରଫରୁ କରାଯାଉଛି। ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଜହ୍ନି ମୁଣ୍ଡିଆରୁ ବାହାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏଥିରେ ଯୋଗ ଦେଇଥିଲେ। ସେଠାରୁ ଆଜ୍ଞାମାଳ ଏବଂ ପ୍ରଦୀପ ପ୍ରଜ୍ୱଳନ ସହିତ ସିଂହାରୀ ଲୋକନାଥ କର ଏବଂ ସାହି ନାହାକା ନିରଞ୍ଜନୀ ସିଂହାରୀ ଏକାଥରକେ ବସି ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ସାହିଜାତ ନାଗ, ମେଢ଼, ଦୁଲଦୁଲି, ଘୁଣ୍ଟୁଆ, ଯୋଡ଼ିଶଙ୍ଖ, ଅନ୍ୟାନ୍ୟ ସମରକଳା ସାମିଲ ହୋଇଥିଲା। ଏହି ଅବସରରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ସର୍ବବୃହତ ଲୋକନୃତ୍ୟ ହେଉଛି ସାହିଜାତ। ଏଥର ସାହିଜାତରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ।
ଆଖଡ଼ା ଆଜି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଖଡ଼ାର କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିରେ 800 ଆଖଡ଼ା ଭାଗ ନିଅନ୍ତି। 800 ଆଖଡ଼ା ଭିତରେ ପାଖାପାଖି 50ରୁ 160 70 ପାଖାପାଖି ଜାଗା ଘର ଅଛନ୍ତି। ସମସ୍ତେ ତାଙ୍କର ପାରମ୍ପରିକ ସମର କଳା, ନାଗା, ମେଢ଼, ରାବଣ, ପରଶୁରାମ, ସାଇଜାତ ସବୁ ଆଜି ଏଇ ମଞ୍ଚରେ, ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଆମେ ଆପଣମାନେ ଦେଖିପାରିବେ।
3 days Shrikshetra Mahotsav plus Palli Shri Mela inaugurate ହେଇଛି। ଏଠି ଆମର ଅଲଗା ଅଲଗା 8 ସାହି ଯେଉଁ ରହୁଛି ମନ୍ଦିର ସଂସ୍କୃତି ସାଙ୍ଗରେ ଜଡ଼ିତ, ସେମାନଙ୍କର ସଂସ୍କୃତି, ସେମାନଙ୍କର ନାଚ ଗୀତ ଏସବୁ ଜିନିଷ ଡିସପ୍ଲେ ହେବ। और ତା ସାଙ୍ଗରେ ଗୋଟେ ମିନି ପଲ୍ଲୀ ଶ୍ରୀ ମେଲା ବି ଆମେ କୋଲାବୋରେସନରେ କରୁଛୁ, ଯୋଉଠିକି ଆରାଉଣ୍ଡ 40-45 ଷ୍ଟଲ୍ସ ଅଲଗା ଅଲଗା ଜିଲ୍ଲାରୁ और ଜିଲ୍ଲା ଭିତରରୁ ବି ଡିସପ୍ଲେ କରାହେଇଛି ତାଙ୍କର SHG products.
ବର୍ତ୍ତମାନ ଏଇ ଯୋଉ ନାଗା ମେଢ, ବିଭିନ୍ନ ପ୍ରକାର ସନ୍ଧ୍ୟାସୀ, ବିଭିନ୍ନ ଖେଳ, ଏଗୁଡ଼ିକ ଧୀରେ ଧୀରେ ଲୋପ ହେବାକୁ ବସୁଥିଲା। ତାକୁ ଆହୁରି ପ୍ରଚାର ଆଉ ପ୍ରସାର କରିବା ପାଇଁ ସାରା ଭାରତ ବର୍ଷରେ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ପରମ୍ପରା, ବିଭିନ୍ନ ପ୍ରକାର ଏଇ ଯୋଉ କଳ କୌଶଳ, ବିଭିନ୍ନ ପରିଦର୍ଶନକୁ ପ୍ରସାର କରିବା ପାଇଁ ଆମର ସେ ତତ୍କାଳୀନ ସେତେବେଳେ ମାନ୍ୟବର ମହେଶ୍ୱର ମହାନ୍ତି ବିଧାୟକ ଏଇଗୁଡ଼ିକ ପ୍ରୋତ୍ସାହନ ଦେବା ପାଇଁକା ଏଇଟା ଆରମ୍ଭ କରିଥିଲେ।